ଗଞ୍ଜାମ ଜିଲ୍ଲାର କୁକୁଡାଖଣ୍ଡି ବ୍ଲକରେ ଶ୍ରମିକ ଓ କୃଷକ ମିଳିତ ଆନ୍ଦୋଳନ ଡାକରା। ଦେଶବ୍ୟାପୀ ହରତାଳ ଓ ଧର୍ମଘଟ ପାଳନ କରି କୁକୁଡାଖଣ୍ଡି ବ୍ଲକ ଘେରାଉ କଲେ ଶହ ଶହ ଶ୍ରମିକ ଓ ଚାଷୀ। ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ସହ ବ୍ଲକ କର୍ମଚାରୀଙ୍କ ପିସି କାରବାର ବନ୍ଦ କରିବାକୁ ଶ୍ରମିକ ଏବଂ କୃଷକ ମିଳିତ ଭାବେ ବ୍ଲକ ଘେରାଉ କରି ବ୍ଲକର ସମସ୍ତ ଅଫିସ ବନ୍ଦ କରିବାକୁ କୁହାଯାଇଥିଲା। ପରେ କୁକୁଡାଖଣ୍ଡି ତହସିଲ ଅଫିସ ଘେରାଉ କଲେ ଶ୍ରମିକ ଓ ଚାଷୀମାନେ। ଚାଷୀମାନଙ୍କ ସମସ୍ୟାକୁ ନେଇ ସାରା ଭାରତବର୍ଷରେ ହୁରଦୟକୀନ ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ମିଳିତ ଲୁଟ୍ କରୁଥିବା ଏହି ଦୁଇ ଦଳର ଅବୈଧ ସମ୍ପର୍କରେ ସୁଧାର ଆଣି ଏମାନଙ୍କ ସମ୍ପର୍କକୁ ସାମାଜିକ ବୈଧତା ଦେବା ଉଦ୍ଦେଶ୍ୟରେ ଜାତୀୟ କଂଗ୍ରେସ ଏବଂ ସିପିଆଇଏମ୍ ଦଳ ପକ୍ଷରୁ ଚାଷୀଙ୍କ ହକ୍ ମାଗିବାକୁ ଏହି ହରତାଳ ଧର୍ମଘଟ। କଂଗ୍ରେସ ଓ ସିପିଆଇଏମ୍ ପକ୍ଷରୁ ଦାବି ରହିଛି, ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି କମାଅ, ହଜାର ହଜାର ବେକାର ଯୁବକ ଓ ଯୁବତୀଙ୍କୁ ମିଥ୍ୟା ପ୍ରଲୋଭନ ନ ଦେଖାଇ ନିଯୁକ୍ତି ଦିଆଯାଉ, ନୂତନ ସଂଶୋଧିତ ଜଙ୍ଗଲ ଆଇନକୁ ବାତିଲ କରି ଆଦିବାସୀମାନଙ୍କୁ ଜମି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ, ଜଳାଭାବରୁ ଓଡ଼ିଶାରେ ମରୁଡ଼ିର ଶିକାର ହୋଇଥିବା ଚାଷୀମାନଙ୍କ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି, ଚାଷୀଙ୍କୁ କ୍ଷତିପୂରଣ ଦାବି, ଚାଷୀମାନଙ୍କୁ ହରିଲୁଟ୍ କରୁଥିବା ମିଲ୍ ମାଲିକମାନେ ଧାନ ବସ୍ତା ପିଛା 5 କେଜି କାଟିବା ଲୋଡ୍ ଅଲୋଡରେ ଠକେଇକୁ ତଦନ୍ତ କରିବାକୁ ମଧ୍ୟ ସ୍ୱର ଉଠାଇଥିଲେ କୃଷକମାନେ। ଫସଲର ସହାୟକ ମୂଲ୍ୟ ଯୋଗାଇ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ କହି ଆନ୍ଦୋଳନ ଜାରି ରଖିଥିଲେ। ଏହି ଆନ୍ଦୋଳନରେ ଓଡ଼ିଶା କଂଗ୍ରେସ ପ୍ରଚାର କମିଟି ସଦସ୍ୟ ଶାଖା ସୁଜିତ, ଓଡ଼ିଶା କୃଷକ ସେବାର ରାଜ୍ୟସ୍ତରୀୟ ଉପସଭାପତି ଶ୍ରୀ ବିଦ୍ୟାଧର ଜେନା, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି ଶ୍ରୀ ବୃନ୍ଦାବନ ଖଟେଇ, ଜିଲ୍ଲା ସେକ୍ରେଟାରୀ ମହିଳା ସମିତି ବିଷ୍ଣୁପ୍ରିୟା ସାହୁ, କୃଷକ ସଭାର ବ୍ଲକ ସଭାପତି ଯୁଧିଷ୍ଠିର ବେହେରା, ନିରଞ୍ଜନ ଗୌଡ଼, କ୍ଷେତ ମୂଲିଆ ୟୁନିୟନ ରୋହିତ ବିଷୋଇ, AITUC Bijay Bishoyi, Kedar Bishoyi, Prafulla Jena, ML red star Parvati Dhanu Bhuyan, Dilip ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ବହୁ ଚାଷୀ ଓ ଶ୍ରମିକ ଆନ୍ଦୋଳନରେ ଯୋଗ ଦେଇଥିଲେ। Bureau report, IJB news.
Sir, ଆପଣ ପରିଚୟ?
ବୃନ୍ଦାବନ ଖଟେଇ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଉପସଭାପତି।
ଆଜି ଆପଣ ଯେଉଁ ପ୍ରତିବାଦ ସଭା କରୁଛନ୍ତି, କ'ଣ ପାଇଁ କରୁଛନ୍ତି? କୃଷକମାନଙ୍କ କ'ଣ କ'ଣ ସବୁ ସମସ୍ୟା ଅଛି?
ଚାଷୀମାନଙ୍କର ସମସ୍ୟାକୁ ନେଇ ସାରା ଭାରତବର୍ଷରେ ସମସ୍ତେ ଉଦ୍ବିଗ୍ନ। ଆକୁ ଆଧାର କରିକିରି ଆଜି ଦିଲ୍ଲୀ ସହରରେ ମଧ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ ଚାଷୀମାନେ ଆଜି ଧାରଣା ଦେଇଛନ୍ତି। ଏବଂ ଗତ 2 ବର୍ଷ ତଳେ ଯେଉଁ ଘଟଣାମାନ ଘଟିଥିଲା ତିନୋଟି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ, ପରବର୍ତ୍ତୀ ସମୟରେ ବିଜେପି ସରକାର ମୁଣ୍ଡ ନୁହାଇଲେ ଏବଂ ତାକୁ ପ୍ରତ୍ୟାହାର କଲେ, କିନ୍ତୁ ତାକୁ ଅଦ୍ୟାବଧି କାର୍ଯ୍ୟକାରୀ କଲେ ନାହିଁ। ଏଣୁ ସାରା ଭାରତବର୍ଷର ଚାଷୀମାନେ ଆଜି ମୁଣ୍ଡ ଟେକିଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା, ସ୍ୱାମୀନାଥନ କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ସିନା ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି, ସ୍ୱାମୀନାଥନ କମିଟି ହିସାବରେ ଚାଷୀମାନଙ୍କର ଯାହା ନ୍ୟାଯ୍ୟ ଦାବି ତାହା ମଧ୍ୟ ପୂରଣ ହୋଇପାରୁନାହିଁ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଦୁର୍ନୀତି ଅନୀତି ଚାଲିଛି, ତାକୁ ପ୍ରତିରୋଧ କରିବା ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଭାବରେ ଲୁଟ୍ ତରାଜ କରି ନିରୀହ ଲୋକମାନଙ୍କର ଚରିତ୍ରକୁ ନଷ୍ଟ କରି କେମିତି ଏକତରଫା ଭାବରେ ସେମାନେ ଶାସନ କ୍ଷମତା କରିବେ, ତାକୁ କେବଳ ଆଧାର କରି ବର୍ତ୍ତମାନ ଚାଲିଛନ୍ତି। ପାଣିର ସମସ୍ୟା, ଯେଉଁଟାକି କଂଗ୍ରେସ ସମୟରେ ମଧ୍ୟ 30%, 35% ଜଳକୁ ଜମିକୁ ଜଳ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ବର୍ତ୍ତମାନ 25 ବର୍ଷ ଭିତରେ ଅଦ୍ୟାବଧି କୌଣସି ପ୍ରକାର ନାହିଁ। ଗଞ୍ଜାମ ଜିଲ୍ଲା ଯଦି କହିବା, ଏଇଠି 12 ଜଣ MLA ହେଉଛନ୍ତି ବିଜେଡ଼ିର, କିନ୍ତୁ ଅଦ୍ୟାବଧି ଗଞ୍ଜାମ ଜିଲ୍ଲାରେ କୌଣସି ଜିନିଷ ହୋଇପାରିଲା ନାହିଁ। ଯେହେତୁ ପଶ୍ଚିମ ଓଡ଼ିଶାରେ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ସେଇଠି କୋଟି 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 ଟଙ୍କା ସେଇଠି ବିତରଣ କରାହେଉଛି ସେମାନେ ଭୋଟ ଆଶାରେ, କିନ୍ତୁ ଆମର ଯେଉଁ ଓଡ଼ିଶାର ଲୋକ ବା ଗଞ୍ଜାମର ଜିଲ୍ଲାର କେବେ ହେଲେ ମଧ୍ୟ ପ୍ରତିବାଦ କରିବାର ଶିଖିନାହାନ୍ତି। ଏବଂ ଆଶ୍ୱାସନାରେ ଚାଉଳ, ଅଖା, 5T ନାଁରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। କିନ୍ତୁ ସବୁଠୁ ଦୁଃଖଦାୟକ ଘଟଣା ହେଉଛି ବର୍ତ୍ତମାନ ଯେଉଁ ସରକାର ବର୍ତ୍ତମାନ କାଲି ପରଦିନ ଯେଉଁ ଜିନିଷ କଲେ, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କରେ ଯେଉଁଟାକି ଓଲ୍ଡ ଏଜ୍ ପେନ୍ସନ୍, ଯେଉଁଟାକି ଦୀର୍ଘ 4 ବର୍ଷ 5 ବର୍ଷ ଧରିକିରି ଯେଉଁମାନେ କି 2500 ଟଙ୍କା, 3000 ଟଙ୍କା ଦେଲେଣି, ବର୍ତ୍ତମାନ ସୁଦ୍ଧା ଆମର ମା ଭଉଣୀ ଯେଉଁମାନେ କି ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ଲଲିପପ୍ ଦେଖାଇଲା ଭଳିଆ ଗୋଟେ 500 ଟଙ୍କା ବଢ଼େଇଛନ୍ତି, ଯେଉଁମାନେ ମାଗୁନାହାନ୍ତି। ଆମର ମୁଖ୍ୟ କଥା ହେଲା, ଆମେ ଯେଉଁଟା ଦାବି କରୁଛୁ, ଆଜି ଯେଉଁ ଚାଷୀମାନେ ଜମା ହେଇଛନ୍ତି, ଯେଉଁ ଶ୍ରମିକ ଭାଇମାନେ ଦାବି କରୁଛନ୍ତି ଯେ ଆମକୁ ବିଲକୁ ପାଣି ଦିଅ।
ଏବଂ ଆମର ଯେଉଁ ଚଳିତ ବର୍ଷ ଯେଉଁ ମରୁଡ଼ି ହେଲା, ଯେଉଁଭଳି ଘଟଣାମାନ ଘଟିଲା, ଯେଉଁଟାକି ଆମର କୁକୁଡ଼ାଖଣ୍ଡି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଲାଞ୍ଜିଆ ଠାରୁ ଆରମ୍ଭ କରିକିରି ଗୋକର୍ଣ୍ଣ ଅନଙ୍କପୁର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମରୁଡ଼ି ହେଲା, ତାକୁ ବିଭିନ୍ନ ସଂଗଠନ ତରଫରୁ ଏବଂ ଆମର କଂଗ୍ରେସ ପାର୍ଟି ତରଫରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମଧ୍ୟ ସାରା ଗଞ୍ଜାମ ଜିଲ୍ଲା ବୁଲିଲୁ। କିନ୍ତୁ ବର୍ତ୍ତମାନ ଅଦ୍ୟାବଧି ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆମକୁ କ'ଣ ମିଳିବ କି? ଲୋକ ଆଜି ହାହାକାର ଅବସ୍ଥାରେ ପଡ଼ି ରହିଛନ୍ତି। ଏଇଭଳି ପରିସ୍ଥିତିରେ ବହୁତ ସମସ୍ୟା ରହିଛି। ଆଉ ଭବିଷ୍ୟତରେ ମଧ୍ୟ ଆର ଦୃଢ଼ ପ୍ରତିବାଦ କରାଯିବ ଏବଂ ନିର୍ବାଚନ ସମୟ ଆସୁଛି, ଜନସାଧାରଣ ପ୍ରତ୍ୟେକ ଗାଁ ଗାଁରେ ସେମାନଙ୍କୁ ବୁଝାଯିବ ଯେ ସରକାରକୁ ସମ୍ପୂର୍ଣ୍ଣ ଭାବରେ କାଉ କୋଇଲି ଏକ ବର୍ଣ୍ଣ, ବିଜେଡ଼ି ବିଜେପି ନୁହେଁ ଭିନ୍ନ ଭିନ୍ନ। କାଉ କୋଇଲି ଏକ ବର୍ଣ୍ଣ, ବିଜେଡ଼ି ବିଜେପି ନୁହେଁ ଭିନ୍ନ ଭିନ୍ନ, ଏମାନେ ଏକତରଫା। ତେଣୁକରି ଆମେ ବି କହିବାର ଯେ ତମେ କାହିଁକି ଏ ପ୍ରକାର ଭାବରେ ସୃଷ୍ଟି କରୁଛ ଲୋକଙ୍କ ମନ ଭିତରେ, ଯେଉଁଟାକି 5 ବର୍ଷ ତଳେ ଯେଉଁଟାକି କୁହାଯାଇଥିଲା ଯେ ବିଜେଡ଼ି ବିଜେପିକି ସମର୍ଥନ କରିକି ଜଣକୁ ପଠେଇଥିଲେ, ସମସ୍ତଙ୍କର ଆଶା ଥିଲା କ'ଣ ଭିନ୍ନ ହେବ ପରା ବୋଲି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଅଦ୍ୟାବଧି ସବୁଠୁ ଦୁଃଖ ପରିତାପର ବିଷୟ, 1974 ମସିହା ଠାରୁ ଅଦ୍ୟାବଧି ରାଜ୍ୟସଭା ସଦସ୍ୟଟି ମଧ୍ୟ ଆମ ପ୍ରାପ୍ତ ହୋଇପାରିଲାନି, କେଉଁ ଦଳର ହେଉନା କାହିଁକି। ତେଣୁ ସମ୍ପୂର୍ଣ୍ଣ ଭାବେ ଏ ଚାଷୀ ଭାଇମାନେ ଆର ପ୍ରତିବାଦ କରିବେ, ମରୁଡ଼ି ହକ୍ ଦାବି, ମରୁଡ଼ି ହକ୍ ପାଇବା ପାଇଁ ବୋଲି ଦାବି କରିବେ, ପାଣି ଆନ୍ଦୋଳନ ପାଇଁ ଦାବି କରିବେ। ଏବଂ ଏ ଯେଉଁ ଗରିବ ମା ଭଉଣୀମାନେ ଯେଉଁଟାକି 500 ଟଙ୍କାରେ ତୁମେ ସନ୍ତୋଷ ନୁହଁ, ଅନ୍ୟ ରାଜ୍ୟମାନଙ୍କରେ ଯେଉଁଟାକି 2500 3000 ଟଙ୍କା ମିଳୁଛି, ଏବଂ MSP ଯେଉଁଟାକି କୁହାଯାଉଛି 2183 ଟଙ୍କା ବିଭିନ୍ନ ରାଜ୍ୟରେ, ସେଠି ଆମ ଜୟପୁର ଡେଇଁଲେ ସେଠି ହେଉଛି 3100 ଛତିଶଗଡ଼ରେ, ଆନ୍ଧ୍ରରେ ଦେଖିବେ 3000 ଟଙ୍କା। ଏଇଠି କିନ୍ତୁ ରାଜ୍ୟ ସରକାର ବୋନସ୍ ଆକାରରେ ସେମାନେ ବୋନସ୍ ଦେଉଛନ୍ତି, 2183 ବାଦେ ବୋନସ୍ 800 900 ଟଙ୍କା ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାର ସେମାନେ ଜାଣିଛନ୍ତି ଆମେ ମଦ ଖୁଆଇଲେ, ଚାଉଳ ଟିକେ ଦେଇଦେଲେ ଲୋକ ଆମର ଓଡ଼ିଶାର ଲୋକମାନେ ସନ୍ତୁଷ୍ଟ। ତେଣୁକରି ଆମେ ପ୍ରତିବାଦ କରିବାର ଶିଖିନାହାନ୍ତି। ଆଉ ଆଜି ହଉ ହଉ ଟିକେ ହେଇଗଲା, ଆମର କାମ ସରିଲା। ତେଣୁ ଆମର ସମ୍ପୂର୍ଣ୍ଣ ଦାବି ବୋନସ୍ ବୃଦ୍ଧି କର। କାହିଁକି ବୃଦ୍ଧି କଲ ନାହିଁ? ଅନ୍ୟ ରାଜ୍ୟମାନେ ଯେତେବେଳେ ଚାଷୀକି ଦେଉଛନ୍ତି, ଏ ମରୁଡ଼ି ପରିସ୍ଥିତିରେ ମଧ୍ୟ ତୁମେ କାହିଁକି ବୋନସ୍ ଆମକୁ ଦେଲ ନାହିଁ? ଆମେ ବିକିବୁ 2183ରେ, ଜୟପୁର ଲୋକମାନେ ବିକିବେ, ଜୟପୁର ଯେଉଁ ଛତିଶଗଡ଼ରେ ବିକିବେ 3100 ଟଙ୍କା, ଆନ୍ଧ୍ରରେ ବିକିବେ। କଂଗ୍ରେସ ଆସୁ ଆସୁ ଡିକ୍ଲେୟାର କଲା ଯେ ଯେଉଁମାନେ ଚାଷୀ ସାଙ୍ଗେ ସାଙ୍ଗେ 500 ଟଙ୍କା ତାଙ୍କୁ ଦେଇଦିଅ, ଯେଉଁଟାକି ତେଲେଙ୍ଗାନା।
ଓଡ଼ିଶା ପ୍ରଦେଶ କଂଗ୍ରେସ କ୍ୟାମ୍ପେନିଂ କମିଟିର ଏକ୍ଜିକ୍ୟୁଟିଭ ମେମ୍ବର।
ଆଜି ପ୍ରତିବାଦ କରିବାର କାରଣ ଉଦ୍ଦେଶ୍ୟ କ'ଣ?
ଏଇଟା ତ ଅଖିଳ ଭାରତୀୟ ମଜଦୁର ସଂଘ, ସେବକ ସଂଘ, କୃଷକ ମହାସଂଘ ଏବଂ ଶ୍ରମିକ ସଂଘ ମାଧ୍ୟମରେ ଏଇଟା ଡକା ହେଇଛି। ଏହାକୁ କଂଗ୍ରେସ ଦଳଙ୍କ ପିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମ କଂଗ୍ରେସ ପାର୍ଟି ମଧ୍ୟ ଏହାକୁ ସମର୍ଥନ ଜଣାଉଛି। ଏବଂ ଏଠି ଯେଉଁ ପ୍ରକାର ଲୋକଙ୍କର ସାଧାରଣ ସମସ୍ୟା ରହିଛି, କୃଷକ ସମସ୍ୟା, ଶ୍ରମିକ ସମସ୍ୟା, ଦରଦାମ ବୃଦ୍ଧି, ବେକାର ବୃଦ୍ଧି, ଏଇସବୁ ସାମୟିକ ସରକାର ଯେଉଁ ବିଜେଡ଼ି ଓ ବିଜେପି ସରକାର, ଏଇ ଯେଉଁ ବିଦେଶୀ ସରକାର ଚଲେଇଛନ୍ତି ଏଠି, ଏହାର ପ୍ରତିବାଦରେ ସାଧାରଣ ଜନତା, ମା ମାଉସୀ ମହିଳାମାନଙ୍କର, ସାଧାରଣ କୃଷକମାନଙ୍କର ତାଙ୍କର ଚାଷ ଋଣ ଛାଡ଼ କରିବା, ସେମାନଙ୍କର ଯେଉଁ ପୁଡ଼ି ହେଲା, ମରୁଡ଼ି ହେଲା, ତାଙ୍କ ପାଇଁ ପାଣି ଜଳସେଚନ ସୁବିଧା କରିବା, ସେମାନଙ୍କ ପାଇଁ କୃଷି ଋଣ ଛାଡ଼ କରିବା ଏବଂ ସେମାନେ ବଞ୍ଚିବା ପାଇଁ ତାଙ୍କ ପିଲାମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେମାନଙ୍କୁ ଏଠି ଥଇଥାନ କରିବା ପାଇଁ ଏହି ଆନ୍ଦୋଳନ ଥିଲା। ଏଇଟା ସାରା ଦେଶ ସାରା ହେଇଛି ଏବଂ ଏହି ଆନ୍ଦୋଳନକୁ ମଧ୍ୟ କୁକୁଡ଼ାଖଣ୍ଡି ବ୍ଲକ ତରଫରୁ ଆମର ସବୁ ଦଳ ସିପିଆଇ, ସିପିଏମ୍, ସିପିଏମ୍ ଏମ୍ଏଲ୍ ଏବଂ କୃଷକ ସଂଗଠନ, ସମସ୍ତ ସଂଗଠନ ଏହାକୁ ସମର୍ଥନ ଜଣାଇଛି। ଏହି ଦାବି ସମସ୍ତଙ୍କ ପାଖରେ ଉପସ୍ଥାପନ କରାଯାଇଛି।
ବର୍ତ୍ତମାନ ଆଜିର ମୁଖ୍ୟ ବକ୍ତା କ'ଣ?
ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ଆଜ୍ଞା ଆଜି?
ପ୍ରସଙ୍ଗ କ'ଣ
ଆଜିର ମୁଖ୍ୟ କହିଲି ବା, ଏକ ହେଲା ବେକାରୀ, ଆମେ ଯେଉଁ ଦାଦନ ଖଟିବା ପାଇଁ ଆମ ପିଲା ପାଠ
ବର୍ତ୍ତମାନ ବିଜେଡି ସରକାର ଢିଣ୍ଡୋରା ପିଟୁଛି ନବୀନ ଓଡ଼ିଶା, ନୂତନ ଓଡ଼ିଶା ବିଷୟରେ। ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ଦୁର୍ନୀତିର, ଏଇଟା ହେଉଛି ତ ପିସି ସରକାର କୁହାଯିବାକୁ, 40% ପିସି ସରକାର ନିଜ ନାଁରେ ରଖିକି। ଆପଣ କେବେ ଦେଖିଛନ୍ତି ସରକାର ନିଜ ନାଁରେ ୱାର୍କର ରଖିକି ସମସ୍ତ ହରିଲୁଟ୍ କରିକି ଏନ୍ଆର୍ଜିଏସ୍ କାମଠୁ ଆରମ୍ଭ କରି ସମସ୍ତଙ୍କ ମା ମାନଙ୍କର ପଇସାକୁ ଖାଇ ଯେଉଁ 200 ଟଙ୍କା ତାଙ୍କୁ ଆଜି ପର୍ଯ୍ୟନ୍ତ ସେଇ ପଇସା ରହୁଛି, ତାଙ୍କର ସେମାନଙ୍କ ପରିବାର ଚଳିବ କେମିତି? ଏଇ ଯେଉଁ ଏଠି ଯେଉଁ ଦୁର୍ନୀତିର ସରକାର ଚାଲିଛି, ଏକଛତ୍ର ଶାସନ, କୌଣସି ପିଲାମାନଙ୍କୁ ଭତ୍ତା ଦେଉଛନ୍ତି ନା କୌଣସି ପିଲାମାନଙ୍କୁ ରୋଜଗାର ଦେଇଛନ୍ତି ନା ଏଠି କୌଣସି ଶୀତଳ ଭଣ୍ଡାର ଅଛି ନା କୌଣସି ଶିଳ୍ପ ଅଛି। ଆମେ ସବୁ ଯିବୁ ଦାଦନ ଖଟିବାକୁ, ବାହାର ଲୋକ କିଛି ମୁଷ୍ଟିମେୟ ଲୋକ ଆସି ଏଠି ଆମମାନଙ୍କୁ ଶାସନ କରିବେ। ଏହା ହେଉଛି ଦୁର୍ଭାଗ୍ୟ ଏବଂ ଏହା ଏକ ପ୍ରତିବାଦ ବିଷୟ। ଏବଂ ଏହାର ପୂର୍ଣ୍ଣପୁର ଆପଣ ଆମର ଅଛନ୍ତି ସମୟ ଇଏ ଜଣେ ଶ୍ରମିକ ନେତା ଅଛନ୍ତି, କୃଷକ ନେତା ଅଛନ୍ତି, ଆପଣ ତାଙ୍କୁ ଟିକେ ବୁଝି କହିପାରିବେ, ସେ ଆପଣ ପ୍ରାଞ୍ଜଳ ବୁଝେଇବେ।
ବିଦ୍ୟାଧର ଜେନା, ଓଡ଼ିଶା କୃଷକ ସଭାର ଉପସଭାପତି, ରାଜ୍ୟସ୍ତର।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି? କ'ଣ ହେଇଥିଲେ ପ୍ରତିବାଦ?
ମୋ ପୂର୍ବରୁ ମୋର ସାଥୀ କହୁଥିଲେ, ସାଥୀ ବୃନ୍ଦାବନ ଖଟେଇ ଯାହା କହୁଥିଲେ, ସେ ନିରାଟ ସତ୍ୟ କଥା ସବୁ କହୁଥିଲେ।
ଆପଣଙ୍କର ସମସ୍ୟାର ସମାଧାନ?
ମୁଖ୍ୟତଃ ସେ ଭିତରେ ସେ କହିଛନ୍ତି ଜଳସେଚନ ସମ୍ପର୍କରେ, MSP ଏ ଯେଉଁ କ୍ଷତି, ମାନେ ଚାଷୀଙ୍କୁ ଲାଭଜନକ ଦର ସମ୍ପର୍କରେ, ବେକାରମାନଙ୍କୁ କାମ ଯୋଗାଇବା ସମ୍ପର୍କରେ ଏବଂ ଯେଉଁଭଳି ଭାବରେ ବିଜେଡ଼ି ବିଜେପି ବାହାରେ ସଉତୁଣୀ ମାଡ଼ଗୋଳ ଲାଗିକିରି ବର୍ତ୍ତମାନ ସେମାନେ ସ୍ପଷ୍ଟ ଭାବରେ ଏକ, ପୁଣି ଆଉ ଥରେ ଜଣାପଡ଼ିଗଲା ଯେ ସେମାନେ ସ୍ପଷ୍ଟ ଭାବରେ ଜଣେ ଗୋଟେ। କେମିତି ରାଜ୍ୟସଭା ଭୋଟରେ ସେମାନଙ୍କର ଆଉ ଲୋକ କିଏ ନଥିଲେ, ତାଙ୍କେ ବିଜେପି ଲୋକକୁ ଯେଉଁମାନେ ନରହନ୍ତା, ଯିଏ ଓଡ଼ିଶାରେ ରେଳ ଦୁର୍ଘଟଣା କରିକିରି ତାକୁ ମାନେ ଶହ ଶହ ହଜାର ହଜାର ଲୋକଙ୍କୁ ହତ୍ୟା କରିଛି, ସେ ଲୋକକୁ ଆମେ ଆଉ ଥରେ ପୁଣି ପଠେଇଲେ ରାଜ୍ୟସଭାକୁ। ଏ ଗୋଟେ ଲଜ୍ଜା ପରିତାପର ବିଷୟ ଛଡ଼ା ଆଉ କିଛି ହୋଇନପାରେ।
ଆପଣଙ୍କ ପରିଚୟ?
ମୁଁ ପି ଶିବପ୍ରସାଦ ଦୋରା, କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କାରଣ କ'ଣ?
ଆଜିର ପ୍ରତିବାଦ ଦେଖନ୍ତୁ, ଆଜି ଦେଶବ୍ୟାପୀ ଧର୍ମଘଟ ଆମର ଇଣ୍ଡିଆ ମେଣ୍ଟ ତରଫରୁ ଆଜି କରାଯାଇଛି, ଡକାଯାଇଛି। ଆଜି ମୁଖ୍ୟ ପ୍ରସଙ୍ଗ ହେଲା ଚାଷୀମାନଙ୍କର ଯେଉଁ ପ୍ରତି MSP ବଢ଼ୁନି, ଆଉ ଚାଷୀମାନଙ୍କ ଯଦି ଯେଉଁ ଜଳସେଚନ 35% ଯେଉଁ ଆଜି ପର୍ଯ୍ୟନ୍ତ କହିଥିଲେ 25 ବର୍ଷ ହେଲାଣି, ତାହା ହେଇପାରିନି। ଆଉ ଚାଷୀମାନଙ୍କର ଅନେକ ପ୍ରକାର ମଣ୍ଡିରେ ଅସୁବିଧା ହେଉଛି, ରେଜିଷ୍ଟ୍ରେସନରେ ଅସୁବିଧା ହେଉଛି। ଚାଷୀମାନଙ୍କ ପ୍ରତି ସରକାର ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ସରକାର, ଏଇ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର 10 ବର୍ଷ ହେଲାଣି କୌଣସି ଧ୍ୟାନ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନେ ସେଇ ତଳସ୍ତରରେ ହିଁ ଅଛନ୍ତି, ସେମାନେ ହଇରାଣ ହେଉଛନ୍ତି।
ଠିକ୍ ଅଛି।